ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ଆଖି ସାମ୍ନାରେ ଏଭଳି କିଛି ବ୍ୟକ୍ତି ଥିବେ, ଯେଉଁମାନେ କି ପ୍ରଚୁର ତ ଇନକମ୍ କରୁଥିବେ, ମାତ୍ର ପଇସାର ମୂଲ୍ୟକୁ ସେମାନେ ସଠିକ୍ ଭାବରେ ଚିହ୍ନି ପାରୁନଥିବେ। କୌଣସି ଅନ୍ୟାୟୋଚିତ ଭାବରେ ହେଉ, କଳାଧନ୍ଦା ମାଧ୍ୟମରେ ହେଉ, ପ୍ରଭୂତ ରୋଜଗାର କରିକି ତାକୁ ଜୁଆ ଖେଳିବା ମାଧ୍ୟମରେ ହେଉ, ନିଶା ପାଣି ବାବଦ ହେଉ କିମ୍ବା ବେଶ୍ୟାଖାନାରେ ପଇସାକୁ ବର୍ବାଦ କରିବାର ହେଉ, ଏଭଳି ବ୍ୟକ୍ତିମାନେ ଆପଣଙ୍କ ନଜରରେ ଥିବେ, ଯେଉଁମାନେ କି ଅତ୍ୟନ୍ତ ଧନାଢ଼୍ୟ, ମନ୍ଦ ପ୍ରକୃତିଧାରୀ। ଏମାନଙ୍କ ପାଖରୁ ତନ୍ତ୍ରୋକ୍ତ ଉଡ଼ାଣ ବିଦ୍ୟା ମାଧ୍ୟମରେ କିଛି ଧନ ଏବଂ ସୌଭାଗ୍ୟ ପ୍ରାପ୍ତ କରିକିରି କୌଣସି ସଚ୍ଚୋଟ ଗରିବର ଭାଗ୍ୟକୁ ପରିବର୍ତ୍ତନ କରିବା ଏବଂ ବଳକା ରାଶିରେ ଜନକଲ୍ୟାଣ ମାଧ୍ୟମରେ କିଛି ପଇସାକୁ ବିନିଯୋଗ କରିବାରେ କୌଣସି ପାପ ନାହିଁ ବୋଲିକିରି ଶାସ୍ତ୍ର ମତ ପ୍ରଦାନ କରେ। ଅତଏବ ଏଇଭଳି ଶତ୍ରୁ ଈର୍ଷାନ୍ୱିତ କୌଣସି ଧନୀ ବ୍ୟକ୍ତି ପାଖରୁ ଏହି ବିଦ୍ୟା ମାଧ୍ୟମରେ କିଭଳି ଏହି ଧନ ଏବଂ ସୌଭାଗ୍ୟକୁ ପ୍ରାପ୍ତ କରିହେବ, ତାକୁ ମୁଁ ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ସେୟାର କରୁଛି, ଯାହାକୁ କି ଆପଣମାନେ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ ନ କରିକିରି ଅତ୍ୟନ୍ତ ସହଜରେ କରିପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିକିରି ଏ ବାବଦ ସମସ୍ତ ଜ୍ଞାନକୁ ପ୍ରଥମେ ଆହରଣ କରିନିଅନ୍ତୁ। ତେବେ ଯେଉଁ ନୂତନ ଭାଇ ଏବଂ ଭଉଣୀମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମୁଁ ଯାହାଟା ଆପଣଙ୍କୁ ଏବେ କହୁଥିଲି ଯେ ଜଣେ ସଚ୍ଚୋଟ ବ୍ୟକ୍ତି, ଯିଏକି ଦୈନିକ 400ରୁ 500 ଟଙ୍କା ରୋଜଗାର କରିବା ପାଇଁ ସେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଥାଏ, ଠିକ୍ ସେହି ସ୍ଥାନରେ ଜଣେ ମନ୍ଦ ପ୍ରକୃତିର ଧନାଢ଼୍ୟ ବ୍ୟକ୍ତି ନିଶା ପାଣି ବାବଦ ହେଉ, ଜୁଆ ଖେଳିବା ବାବଦ ହେଉ କିମ୍ବା ବେଶ୍ୟାଖାନାରେ ପଇସାକୁ ବର୍ବାଦ କରିବା ପାଇଁ ହେଉ, 5ରୁ 10 ହଜାର ଟଙ୍କା ମଧ୍ୟ ବ୍ୟୟ କରିବାକୁ ପଛେଇ ନଥାଏ, ଯେହେତୁ ତାର ପଇସା ଗୁଡ଼ିକ ସିଏ କୌଣସି ନା କୌଣସି ଅନ୍ୟାୟୋଚିତ ଭାବରେ କଳାଧନ୍ଦା, ବ୍ଲାକ୍ ମନି କରିକି ତାକୁ ସେ ଇନକମ୍ କରିଥାଏ। ଅତଏବ ଏହିଭଳି ବ୍ୟକ୍ତିମାନଙ୍କ ପାଖରୁ ଏହି ତନ୍ତ୍ରୋକ୍ତ ଉଡ଼ାଣ ବିଦ୍ୟା ମାଧ୍ୟମରେ ତାର ଅର୍ଥ ଏବଂ ସୌଭାଗ୍ୟକୁ ପ୍ରାପ୍ତ କରିବାରେ କୌଣସି ପାପ କାର୍ଯ୍ୟ ନାହିଁ ବୋଲିକରି ଶାସ୍ତ୍ର ସ୍ୱୀକାରୋକ୍ତି ପ୍ରଦାନ କରେ। ଏହି ବିଦ୍ୟାର ପ୍ରୟୋଗ ପାଇଁ କୌଣସି ତନ୍ତ୍ରମନ୍ତ୍ରର ପ୍ରୟୋଗ କରିବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କୁ କେତେ ଗୁଡ଼ିଏ ସୂକ୍ଷ୍ମ ଉପାୟ ବର୍ଣ୍ଣନା କରୁଛି। ଯଦିଓ ଏ ଉପରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆପଣମାନଙ୍କର ସେବାରେ ପରସି ଦେଇଥିଲି ଏବଂ ତାହା ଆପଣଙ୍କର ଆଦୃତି ମଧ୍ୟ ଲାଭ କରିଥିଲା। ଇଏ ସେଇ ଭିଡ଼ିଓର ଦ୍ୱିତୀୟ ଭାଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତ ବିଷୟକୁ ଗୋଟିଏ ଭିଡ଼ିଓରେ ବର୍ଣ୍ଣନା କରିବା ଅସମ୍ଭବ ହୋଇପଡ଼େ ଆପଣଙ୍କର ସମୟର ସ୍ୱଳ୍ପତା କାରଣରୁ। ଅତଏବ ଏଠାରେ ମୁଁ ଆଉ କିଛିଟା ବିଷୟ ଉଲ୍ଲେଖ କରୁଛି, ଯାହାକି ଆପଣମାନଙ୍କର ଏହି ତନ୍ତ୍ରୋକ୍ତ ଉଡ଼ାଣ ବିଦ୍ୟା ଦିଗରେ ଅଧିକ ମାତ୍ରାରେ ସାହାଯ୍ୟ କରିବ। ଏହି ଭିଡ଼ିଓର ପ୍ରଥମ ତନ୍ତ୍ରୋକ୍ତ ବସ୍ତୁ ଆସିବ, ସେଇଟା ହେଉଛି ଆପଣଙ୍କର ଫିଟିକିରି। ଫିଟିକିରି ଗୋଟିଏ ଏଭଳି ତନ୍ତ୍ରୋକ୍ତ ପଦାର୍ଥ, ଯାହାକି ସମସ୍ତ ମଇଳାକୁ ସଫା କରିଥାଏ। ଯଦି ଆପଣଙ୍କର ଗୋଳିଆ ପାଣିରେ ଫିଟିକିରିଟିକୁ ପକାଇ ଦିଅନ୍ତି, କିଛି ସମୟ ପରେ ସେ ଜଳକୁ ସମ୍ପୂର୍ଣ୍ଣ ବିଶୁଦ୍ଧ କରିଥାଏ। ଠିକ୍ ଅନୁରୂପ ପ୍ରଣାଳୀରେ ଯେତେବେଳେ ଆପଣମାନେ ଏହାକୁ ତନ୍ତ୍ରୋକ୍ତ କାର୍ଯ୍ୟରେ ବ୍ୟବହାର କରନ୍ତି, ସେତେବେଳେ ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂରୀଭୂତ କରିକିରି ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତିକୁ ଆମନ୍ତ୍ରଣ କରିଥାଏ ଏବଂ ଜୀବନରେ ଅନେକ ଉନ୍ନତି କରିଥାଏ। ଏହି ଫିଟିକିରିର ବିଶେଷ ତାନ୍ତ୍ରିକ ପ୍ରଭାବ ଯେକୌଣସି ମାନବ ଜୀବନରେ ରହିଛି। ଆପଣମାନେ କ'ଣ କରିବେ ନା, ଖଣ୍ଡେ ଫିଟିକିରିକୁ ପ୍ରଥମେ ଆଣନ୍ତୁ ଏବଂ ତାକୁ ଯଦି ପୁରୁଷ ଏ କ୍ରିୟାଟିକୁ କରୁଛନ୍ତି, ଦକ୍ଷିଣ ହସ୍ତରେ ଧରନ୍ତୁ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ଧରନ୍ତୁ। ଦକ୍ଷିଣ ହସ୍ତରେ ଫିଟିକିରିଟିକୁ ନେଇକରି ଆପଣଙ୍କର ନାଭିଠାରୁ 2 ଆଙ୍ଗୁଳି ଉପର ଅଂଶ, ଯେଉଁଠି ମଣିପୁର ଚକ୍ର ଅଛି ଏବଂ ଯାହାକୁ କି ଧନର ସ୍ଥାନ ବୋଲି କୁହାଯାଏ, ସେହି ସ୍ଥାନରେ ଆପଣଙ୍କର ଦକ୍ଷିଣ ହସ୍ତର ହାତ ପାପୁଲିରେ ଫିଟିକିରି ଖଣ୍ଡେ ରଖନ୍ତୁ ଏବଂ ତା ଉପରେ ଆପଣଙ୍କର ବାମ ହାତଟିକୁ ଘୋଡ଼େଇ ଦିଅନ୍ତୁ। ଯଦି ନାରୀମାନେ କରୁଛନ୍ତି, ତେବେ ବାମ ହସ୍ତରେ ଫିଟିକିରି ଖଣ୍ଡକୁ ଧରିକି ତାପରେ ଦକ୍ଷିଣ ହସ୍ତକୁ ଘୋଡ଼େଇବେ। ଏଇଭଳି ଭାବରେ ଆପଣ ସେଇଠି ମଣିପୁର ଚକ୍ର ପାଖରେ ହାତ ପାପୁଲିରେ ଫିଟିକିରିକୁ ଏଇଭଳି ଭାବରେ ରଖିକିରି ଆଖି ବନ୍ଦ କରିକିରି ଯେଉଁ ବ୍ୟକ୍ତିର ଘର ଉପରକୁ ଆପଣ ଏହାକୁ ନିକ୍ଷେପ କରିବେ, ଯେଉଁ ଧନୀ ବ୍ୟକ୍ତିର, ତାରି ସମସ୍ତ ଧନ ଦୌଲତ ଐଶ୍ୱର୍ଯ୍ୟକୁ ନେଇକରି ଆପଣଙ୍କର ଭିଜୁଆଲାଇଜ୍ କରନ୍ତୁ। ତାର ଯେଉଁ ଐଶ୍ୱର୍ଯ୍ୟ, ଆରାମ, ଏସବୁ ଭିତରେ ଆପଣମାନେ ନିମଜ୍ଜିତ ହୋଇଛନ୍ତି ଏବଂ ତାରି ଭଳି ଆପଣମାନେ କାର୍ ଚଢ଼ୁଛନ୍ତି, ତାରି ଭଳି ଆପଣମାନେ ବିଳାସ ବ୍ୟସନମୟରେ ଅଛନ୍ତି। ଏଇଭଳି ଭାବରେ ତାର ସ୍ଥିତିକୁ ଆପଣମାନେ ଭିଜୁଆଲାଇଜ୍ କରନ୍ତୁ, କେବଳ ତାର ସୁଖ ସମ୍ପତ୍ତି ବାବଦ। ମାତ୍ର ସେ ଯେଉଁ କର୍ମ କରୁଛି, ଜୁଆ ଖେଳୁଛି କିମ୍ବା ବେଶ୍ୟାଖାନାରେ ଅର୍ଥକୁ ଅପବ୍ୟୟ କରୁଛି, ନିଶା ପାଣି କରୁଛି, ଏ ବାବଦ ଆପଣମାନେ ଭିଜୁଆଲାଇଜ୍ କଦାପି କରନ୍ତୁ ନାହିଁ, କାରଣ ଇଏ ହେଉଛି ତାର ବ୍ଲାକ୍ ସାଇଡ୍। ତାର ସମସ୍ତ ଉନ୍ନତି ଦିଗକୁ ଆପଣମାନେ ଭିଜୁଆଲାଇଜ୍ କରନ୍ତୁ ସେଇଠି 10-15 ମିନିଟ୍ ଖଣ୍ଡେ ଏବଂ ତାପରେ ସେଇ ଫିଟିକିରିଟିକୁ ନେଇକରି ତାରି ଘର ଉପରକୁ ନିକ୍ଷେପ କରିଦେଇ ଆସନ୍ତୁ ତାର ଅଗୋଚରରେ। ଆପଣମାନେ ଏହି କ୍ରିୟାଟିକୁ ଶୁକ୍ରବାର କରିବେ। ଏଇଭଳି ଲଗାତାର ଭାବରେ ଆପଣଙ୍କୁ ତିନି ଗୋଟି ଶୁକ୍ରବାର ପର୍ଯ୍ୟନ୍ତ କରିବାକୁ ପଡ଼ିବ, ଯାହାଫଳରେ କି ତାର ସମସ୍ତ ସୌଭାଗ୍ୟ ଏବଂ ଧନ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇକି ଆସିବ। ଆପଣଙ୍କର ଯେତିକି ଉନ୍ନତି ହେବାକୁ ଲାଗିଥିବ, ସେଇଭଳି ଭାବରେ ତାର ମଧ୍ୟ ଅବକ୍ଷୟ ହେବାକୁ ଲାଗିବ। ଏହା ବହୁ ଭାବରେ ପରୀକ୍ଷିତ। ଏହା ବାଦେ ଆପଣଙ୍କର ଦ୍ୱିତୀୟ ତନ୍ତ୍ରୋକ୍ତ ଦ୍ରବ୍ୟଟି ହେଉଛି ଗୋମତୀ ଚକ୍ର। ଯଦି ଆପଣଙ୍କର 11 ଗୋଟି ଗୋମତୀ ଚକ୍ରକୁ ଏ ଦିଗରେ ତନ୍ତ୍ରୋକ୍ତ କାର୍ଯ୍ୟରେ ଲଗାନ୍ତି, ଅଧିକ ସୁଫଳ ଦେଇଥାଏ। ଆପଣଙ୍କର ଗୋମତୀ ଚକ୍ର ଯେକୌଣସି ପୂଜା ସାମଗ୍ରୀ ଦୋକାନରେ ପାଇବେ। ଏହି 11 ଗୋଟି ଗୋମତୀ ଚକ୍ରକୁ ଆଣିକରି ଆପଣଙ୍କର ପୂର୍ବ ବିଧି ମତେ ନାଭିଠାରୁ 2 ଆଙ୍ଗୁଳି ଉପର, ଯେଉଁଠିକି ଯାହାଟା ମୁଁ ଏବେ ଆପଣଙ୍କ ସାଙ୍ଗରେ ସେୟାର କରୁଥିଲି, ମଣିପୁର ଚକ୍ର ଅଛି, ସେଇ ସ୍ଥାନରେ ଏଇଭଳି ଭାବରେ ଗୋମତୀ ଚକ୍ରକୁ ହସ୍ତ ପାପୁଲିରେ ରଖିକିରି ତାର ସମସ୍ତ ଉନ୍ନତି ଦିଗ ଗୁଡ଼ିକୁ ଭିଜୁଆଲାଇଜ୍ କରିବେ ଏବଂ 10-15 ମିନିଟ୍ ପରେ ଆପଣ ସେଇ 11 ଗୋଟି ଗୋମତୀ ଚକ୍ରକୁ ନେଇକରି ତାର ଗୃହର ଚତୁର୍ଦିଗରେ ଆପଣ ଯଦି ଫୋପାଡ଼ି ଦେଉଛନ୍ତି ତାର ଅଲକ୍ଷ୍ୟରେ, ତେବେ ତାର ସମସ୍ତ ସୌଭାଗ୍ୟ ଧନରତ୍ନ ଆପଣଙ୍କୁ ଆକର୍ଷିତ ହୋଇକି ଆସିବ। ଆପଣମାନଙ୍କ ଜୀବନରେ ଯେଭଳି ଭାବରେ ଉନ୍ନତି ଘଟି ଚାଲିବ, ତା ସେହିଭଳି ଅବକ୍ଷୟ ଚାଲିବ। ଆପଣମାନେ ଏହାକୁ ମଧ୍ୟ ସେଇ ଶୁକ୍ରବାର ଦିନ ଆରମ୍ଭ କରିକି ତିନି ଗୋଟି ଶୁକ୍ରବାର ପର୍ଯ୍ୟନ୍ତ ଏହି କ୍ରିୟାଟିକୁ ବଜାୟ ରଖିବେ। ଏ ବାବଦ ଆପଣଙ୍କର କୌଣସି ତନ୍ତ୍ର ମନ୍ତ୍ରର ପ୍ରୟୋଗର ଆବଶ୍ୟକ ନାହିଁ। ବହୁତ ଗଭୀର କ୍ରିୟା ଇଏ ପ୍ରକାଶ କରେ। ଆପଣମାନେ ଏହାକୁ ଯଦି ପ୍ରୟୋଗ କରିବେ, ବଳେ ବଳେ ଜାଣିପାରିବେ। ଏହା ବାଦେ ଆଉ ଗୋଟିଏ ତନ୍ତ୍ରୋକ୍ତ ହେଉଛି ଆପଣଙ୍କର ନିର୍ମୂଳ ଲତା। ଏହି ନିର୍ମୂଳ ଲତାଟି ଏକ ପରଜୀବୀ ଉଦ୍ଭିଦ ଏବଂ ଇଏ ଯେଉଁ ବୃକ୍ଷ ଉପରେ ପଡ଼ିଥାଏ, ସେ ବୃକ୍ଷର ସମସ୍ତ ପୋଷକ ତତ୍ତ୍ୱକୁ ଇଏ ଶୋଷି ନେଇଥାଏ। ଯଦି ଆପଣ ଏହି ନିର୍ମୂଳ ଲତାଟିକୁ କୌଣସି ବ୍ୟକ୍ତିର ସୌଭାଗ୍ୟ ଏବଂ ତାର ଧନକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଚାହାନ୍ତି, ତେବେ ସେଇ ଧନୀ ବ୍ୟକ୍ତିର ଘର ଆଗରେ ଥିବା ଯେକୌଣସି ଗୋଟେ ଗଛରେ ଆପଣ ନେଇକି ଏ ନିର୍ମୂଳ ଲତାଟିକୁ ପକାଇ ଦିଅନ୍ତୁ। ଯେତେବେଳେ ଦେଖିବେ ଏ ନିର୍ମୂଳିଟି ସମ୍ପୂର୍ଣ୍ଣ ଭାବରେ କାୟା ବିସ୍ତାର କରିକି ତାର ସମ୍ପୂର୍ଣ୍ଣ ଗଛକୁ ଛାଇ ଯାଇଛି, ସେତେବେଳେ ତାର ସମସ୍ତ ଅବୟବକୁ ଆପଣ ସେଇଠୁ ସଂଗ୍ରହ କରିବେ। ତାକୁ ଆଣିକରି ଛାଇରେ ଶୁଖେଇବେ। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଛାଇରେ ଶୁଖିଯିବ, ଆପଣ ତାକୁ ଗୁଣ୍ଡ କରିକିରି କୌଣସି ଲାଲ କପଡ଼ାରେ ବାନ୍ଧିକିରି ଆପଣଙ୍କର ଧନ ପେଟିରେ ରଖନ୍ତୁ, ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ। ଦେଖିବେ, ତାର ସମସ୍ତ ସୌଭାଗ୍ୟ ଏବଂ ଧନ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ତାର ଅବକ୍ଷୟ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଉନ୍ନତି ହେବାକୁ ଲାଗିବ। ସେଇଭଳି ଭାବରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଦୁଇ ଗୋଟି ଚୁମ୍ବକ। ଏଇ ଦୁଇ ଗୋଟି ଚୁମ୍ବକ ମଧ୍ୟ ଯେମିତି ପରସ୍ପରକୁ ଆକର୍ଷଣ କରନ୍ତି, ଯେଉଁ ତନ୍ତ୍ରୋକ୍ତ କାର୍ଯ୍ୟରେ ଆପଣଙ୍କର ବ୍ୟବହାର କରାଯାଏ, କାହାର ସୌଭାଗ୍ୟ ଏବଂ ଧନକୁ ମଧ୍ୟ ଆକର୍ଷିତ କରିହେବ। ଦୁଇ ଗୋଟି ଚୁମ୍ବକକୁ ପ୍ରଥମେ ସଂଗ୍ରହ କରିକିରି ଯଦି ଗୋଟିଏ ଚୁମ୍ବକକୁ ଆପଣଙ୍କର ଧନ ପେଟିରେ ରଖିକିରି ଆଉ ଗୋଟିଏ ଚୁମ୍ବକକୁ ସେଇ ସମ୍ପୃକ୍ତ ଧନୀ ବ୍ୟକ୍ତିର ଧନ ବାକ୍ସ ହେଉ କିମ୍ବା ତାର ଗୃହ ମଧ୍ୟସ୍ଥ କୌଣସି ସ୍ଥାନରେ ଆପଣମାନେ ଲଗେଇ ଦିଅନ୍ତି, ତାର ସମସ୍ତ ଧନ ଏବଂ ସୌଭାଗ୍ୟ ଆପଣଙ୍କର ଆକର୍ଷିତ ହୋଇକି ଆସିଥାଏ, ଯାହାଦ୍ୱାରା କି ଆପଣଙ୍କର ଅବସ୍ଥାର ଯଥେଷ୍ଟ ପରିବର୍ତ୍ତନ ଘଟିଥାଏ। ଏଇଭଳି ଅନେକ ତନ୍ତ୍ରୋକ୍ତ ଦ୍ରବ୍ୟ ଅଛନ୍ତି, ଯେଉଁମାନଙ୍କ ବ୍ୟବହାର ଫଳରେ ଯେକୌଣସି ବ୍ୟକ୍ତିର ଧନ ଏବଂ ସୌଭାଗ୍ୟକୁ ଆମନ୍ତ୍ରଣ କରାଯାଏ। ତେବେ ଏହାକୁ ସେହି ସ୍ଥାନରେ ଆପଣମାନେ ପ୍ରୟୋଗ କରିବେ, ଯାହାଟାକି ମୁଁ ଭିଡ଼ିଓର ପ୍ରାରମ୍ଭରେ କହିଥିଲି, ଯେଉଁ ବ୍ୟକ୍ତିମାନେ କି ଲକ୍ଷ୍ମୀଙ୍କର ଉପଯୁକ୍ତ ସମ୍ମାନ କରନ୍ତି ନାହିଁ, ଏଇଭଳି ଧନାଢ୍ୟ, ଶତ୍ରୁଜାତୀୟ, ଈର୍ଷାନ୍ୱିତ ଏବଂ ମନ୍ଦ ପ୍ରକୃତିର ଲୋକଙ୍କ ପାଖରୁ ଆପଣ ଯଦି ସତ୍ ଉଦ୍ଦେଶ୍ୟରେ ଏହି ତନ୍ତ୍ର ଉଡ଼ାଣ ବିଦ୍ୟା ପ୍ରୟୋଗ କରିକିରି କିଛି ଆଣିକିରି ନିଜର ବ୍ୟକ୍ତିଗତ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ବଳକା ରାଶିରେ କୌଣସି ଗରିବ ଗୁରୁବାଙ୍କର ଜନକଲ୍ୟାଣ କାର୍ଯ୍ୟରେ ଲଗାଇ ପାରନ୍ତି, ତେବେ ଏଥିରେ କୌଣସି ପାପ ନାହିଁ। ଆପଣମାନେ ଏହାକୁ କଦାପି କୌଣସି ସଚ୍ଚୋଟ ବ୍ୟକ୍ତିର ଗୃହକୁ ନିକ୍ଷେପ କରିବେ ନାହିଁ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିସାରିଥିବେ। ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରିଦିଅନ୍ତୁ, ଯେଭଳି କି ଏହି ଜ୍ଞାନଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହି ବିଦ୍ୟାର ସମସ୍ତେ ସଦୁପଯୋଗ କରିପାରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।